ଆଜି ଆମର ଯେଉଁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ ଏ ମହାତ୍ମା ଗାନ୍ଧୀ ମାର୍ଗରେ, ତାର ଯେଉଁ ପ୍ୟାରେଡ଼ ହେବ, ଆପଣ ଜାଣିଛନ୍ତି କରୋନା ମହାମାରୀ ଚାଲିଛି, ତେଣୁ ସବୁ ଜିନିଷ କରୋନା ରେଷ୍ଟ୍ରିକ୍ସନ୍ ଭିତରେ ହେଉଛି। ତେଣୁ ଏଥର ବି ଯଦି ଆପଣ ଦେଖିବେ ପ୍ୟାରେଡ଼ ବି ସେଇ ଅନୁସାରେ ପ୍ୟାରେଡ଼ର ଷ୍ଟ୍ରେଙ୍ଗଥକୁ ବି ଆମେ ଲିମିଟେଡ଼ ରଖିଛୁ। ପ୍ୟାରେଡ଼ରେ କେବଳ ୟୁନିଫର୍ମ କଣ୍ଟିନଜେଣ୍ଟ 10ଟି କଣ୍ଟିନଜେଣ୍ଟ ଭାଗ ନେଉଛନ୍ତି। ତେଣୁ ତାର ଆଜି ଗୋଟେ ରିହର୍ସାଲ୍ ମୁଁ ଆଜି ଦେଖିଲି। ଆମର ଆସନ୍ତାକାଲି ଯେଉଁ ଫାଇନାଲ୍ ରିହର୍ସାଲ୍ ହେବ, ଯେଉଁଠି DGP Odisha ନିଜେ ରିହର୍ସାଲ୍ ଦେଖିବେ। ଆପଣ ଜାଣିଛନ୍ତି ଏଇ ଯେଉଁ ସାଧାରଣତନ୍ତ୍ର ଦିବସରେ ମହାମହିମ ରାଜ୍ୟପାଳ ପତାକା ଉତ୍ତୋଳନ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ବରିଷ୍ଠ ଅତିଥି ହିସାବରେ ରହିବେ। ଏଇ ଯେଉଁ ଆମର ହେଉଛି ଆରେଞ୍ଜମେଣ୍ଟ ହେଉଛି, ଯାହା ଆମର ଡିସିସନ୍ ହେଇଥିଲା ମାନେ ରାଜ୍ୟସ୍ତରରେ, ଏଇ ପ୍ୟାରେଡ଼ ପାଇଁ କିଛି ବରିଷ୍ଠ ଅଧିକାରୀ ଆଉ କିଛି ଗେଷ୍ଟ ରହିବେ, ବାକି ଜନସାଧାରଣଙ୍କ ପାଇଁ ଏ ପ୍ୟାରେଡ଼ କେବଳ ବୈଦ୍ୟୁତିକ ମାଧ୍ୟମରେ ଇଏ ଉପଭୋଗ କରିବାର ଇଏ ମୌକା ମିଳିବ। ଆମର ଯେମିତି ଅନ୍ୟ ସମୟରେ ସାଧାରଣତନ୍ତ୍ର ଦିବସ ବା ସ୍ୱାଧୀନତା ଦିବସ ପ୍ୟାରେଡ଼ରେ ଗେଷ୍ଟ ରହନ୍ତି, ପବ୍ଲିକ ଆସନ୍ତି ପ୍ୟାରେଡ଼ ଦେଖିବାକୁ, ଏଥର ସେଇ ଜିନିଷ ରହିବନି। ଆପଣ ଜାଣିଛନ୍ତି ଯେମିତି ଆମର ଇଏ ହେଇଥିଲା ସ୍ୱାଧୀନତା ଦିବସ ବି ସେୟା କରାଯାଇଥିଲା। ତେଣୁ ସେଇ ଜିନିଷଟା କରୋନା ମହାମାରୀ ପାଇଁ ଚାଲିଛି। ଆମର ଡିସିସନ୍ ହେଇଛି ଯେଉଁମାନେ ସବୁ ପ୍ୟାରେଡ଼ରେ ଅଂଶଗ୍ରହଣ କରିବେ ତାଙ୍କର ଟେଷ୍ଟ କରାଯିବ, ଯେଉଁମାନେ ପାଖାପାଖି ରହିବେ ତାଙ୍କର ମଧ୍ୟ ଆମେ ଟେଷ୍ଟ କରିବୁ। ତେଣୁ ଆମର ଲକ୍ଷ୍ୟ ରହିବ ଯେ ଯେଉଁ ଏଡ଼େ ବଡ଼, ଯେଉଁ ସବୁଠୁ ବଡ଼ ପର୍ବ ଜନରାଜ୍ୟ ଦିବସ, ତାକୁ କେମିତି ପାଳିବୁ, ଭଲ ଭାବରେ ପାଳିବୁ, କିନ୍ତୁ କୋଭିଡ଼ କଟକଣା ଭିତରେ ପାଳିବୁ।